ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ରାଜ୍ୟରେ 11 ଦିନିଆ ଛୁଟି ପରେ ସ୍କୁଲ ଖୋଲିଛି ଏବଂ ନୂଆ ପଦ୍ଧତିରେ ପାଠପଢ଼ା ଚାଲିଛି। ଏପଟେ ମାଟ୍ରିକ ରେଜଲ୍ଟ ଅପଡେଟ୍, କୋଡିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇ ଗୁଣା ପରିଶ୍ରମ। ଜୋନ୍ କୋଡ୍ ସହିତ ମେଳ ଖାଉନି ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ, ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହି ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପୂର୍ବରୁ କେତେକ ଖାତା ପ୍ୟାକେଟରେ ରହିଥିବା ଜୋନ୍ କୋଡ୍ ସହିତ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ୍ ନମ୍ବର ମେଳ ଖାଉନଥିବା ଜଣାପଡ଼ିଛି। ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା ବୋର୍ଡ ସୂତ୍ରରୁ ଶୁଣିବାକୁ ମିଳୁଛି। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସହିତ ଖାତାର କୋଡ୍ ନମ୍ବରଗୁଡ଼ିକୁ ମିଳାଇବା ବେଳକୁ ସେଥିରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ବୋର୍ଡରେ ତନାଘନା ଚାଲିଛି। ବୋର୍ଡ କାର୍ଯ୍ୟାଳୟର କିଛି ଅଧିକାରୀ ଏବଂ କର୍ମଚାରୀ ଏବେ ଶେଷ ମୁହୂର୍ତ୍ତରେ ଦିନରାତି କରି ବ୍ୟତିକ୍ରମକୁ ସୁଧାରିବା, ଫଳ ପ୍ରକାଶନ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାଶ ଘୋଷଣା କରିଥିବାରୁ ଏହି ସମୟସୀମା ମଧ୍ୟରେ କିପରି ଫଳ ପ୍ରକାଶ କରାଯିବ, ସେଥିଲାଗି କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ବୋର୍ଡର confidential section C1 section zone ସ୍ତରରେ କୋଡ୍ ପ୍ରସ୍ତୁତ କରିବା ସମୟରେ କିଛି ବ୍ୟତିକ୍ରମ ହୋଇଥିବା ଚର୍ଚ୍ଚା ହେଉଛି। ଖାତା ପ୍ୟାକେଟ୍ ଉପରେ ଜୋନ୍ କୋଡ୍ ନମ୍ବର ଲେଖିବାରେ ବୋର୍ଡ C1 section କିଛି ଖାମଖିଆଲି କରିଥିବାରୁ ବିଭ୍ରାଟ ହୋଇଛି। ମାତ୍ର ଏଥିରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନରେ କୌଣସି ସମସ୍ୟା ହୋଇନାହିଁ ବୋଲି ଜଣେ ଅଧିକାରୀ କହିଥିବା ବେଳେ ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ସେପଟେ ସ୍କୁଲରେ ଜୋରଦାର ପାଠପଢ଼ା ଚାଲିଛି ଏବଂ ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି। ଦିନ 10ରୁ ଅପରାହ୍ନ 4 ଯାଏଁ କ୍ଲାସରୁମ୍ ପାଠପଢ଼ା ଚାଲିଛି। ତେବେ ଏହି ସମୟରେ ପୁଣି ପରିବର୍ତ୍ତନ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଥିବା ବେଳେ ଏପରି କିଛି ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି।